ତ ମନ୍ଦିରକୁ ଗଲେ ଟିକେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମୋତେ ଅସୁବିଧା ହୁଏ। ତ ଦୂରରେ ଥାଇକି ପ୍ରଭୁଙ୍କୁ ଦର୍ଶନ କରିହୁଏନି ଠିକ୍ସେ। ତ ମନରେ ଗୋଟେ ମାନେ କଳ୍ପନାଟେ ଆସିଲା ଯେ ମୁଁ ମୋ ଘରେ ଯେଉଁ ମୋ ପାଖରେ କଳାଟିଏ ଅଛି, ତ ତାକୁ ୟୁଜ୍ କରିକି ଘର ଭିତରେ ଗୋଟେ ଶ୍ରୀମନ୍ଦିରଟିଏ ବନେଇବି।
କାର୍ଡବୋର୍ଡ, ପେପର ଆଉ ଆଇସକ୍ରିମ୍ କାଠି ଏସବୁକୁ ନେଇ ଅବିକଳ ଏକ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ଶୁଭମ। ସେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଟିକେ ମୋ କ୍ୟାମେରା ପର୍ସନ ଖାଲି କହିବି ଗୋଟେ ଭିଜୁଆଲ୍ ପକାଇବା ପାଇଁ। ଏ ଯେଉଁ ଅବିକଳ ଗୋଟେ ମନ୍ଦିର ରହିଛି, ଆପଣ ଦେଖନ୍ତୁ ଯେ ଘର ଭିତରେ ଗୋଟେ ମନ୍ଦିରଟେ କରାହେଇଛି, ପୁରା ଶ୍ରୀମନ୍ଦିରର ଅବିକଳ। ଆପଣ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ ନିହାତି ଭାବରେ। ସେ ଦୁଆର ମୁହଁ କଥା କୁହନ୍ତୁ, ମନ୍ଦିର ଭିତର କଥା କୁହନ୍ତୁ, ସେପଟେ ବଡ଼ ଦେଉଳଙ୍କ କଥା କୁହନ୍ତୁ, ସବୁ ପୁରା ଅବିକଳ କପି କରାଯାଇଛି କାର୍ଡବୋର୍ଡ ଏବଂ ପେପର ଆଉ ଆଇସକ୍ରିମ୍ କାଠି ମାଧ୍ୟମରେ। ତେବେ ଆମେ ସେତେବେଳେ ଆଲୋଚନା କରିବା। କ'ଣ କହିବେ ଶୁଭମ, ଏଇ ଯେଉଁ ଜିନିଷଟି ଆପଣ ତିଆରି କରିଛନ୍ତି, କେମିତି ଆପଣଙ୍କ ମାଇଣ୍ଡକୁ ଆସିଲା ଆଉ କେତେ ଦିନର ପରିଶ୍ରମରେ ଏଇଟା ଆପଣ ତିଆରି କରିଛନ୍ତି?
ଏଇଟା ପ୍ରଥମେ ତ ମୁଁ ପ୍ରତ୍ୟେକ ଥର ପ୍ରତ୍ୟେକ ମାସରେ ଯାଏ ବଡ଼ ଦେଉଳକୁ, ଭଗବାନଙ୍କୁ ଦର୍ଶନ କରେ। ଆଉ ଯେହେତୁ ମୋର ଟିକେ ଲୋ ଭିଜନ୍ ପ୍ରୋବ୍ଲେମ୍ ଅଛି, ତ ମନ୍ଦିରକୁ ଗଲେ ଟିକେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମୋତେ ଅସୁବିଧା ହୁଏ। ତ ଦୂରରେ ଥାଇକି ପ୍ରଭୁଙ୍କୁ ଦର୍ଶନ କରିହୁଏନି ଠିକ୍ସେ। ତ ମନରେ ଗୋଟେ ମାନେ କଳ୍ପନାଟେ ଆସିଲା ଯେ ମୁଁ ମୋ ଘରେ ଯେଉଁ ମୋ ପାଖରେ କଳାଟିଏ ଅଛି, ତ ତାକୁ ୟୁଜ୍ କରିକି ଘର ଭିତରେ ଗୋଟେ ଶ୍ରୀମନ୍ଦିରଟିଏ ବନେଇବି। ଆଉ ପ୍ରତ୍ୟେକ ଦିନ ମୋତେ ଯେମିତି ଲାଗିବ ଯେ ମୋ ଘରେ ମୁଁ ଯେମିତି ଶ୍ରୀମନ୍ଦିର ପାଖରେ ରହୁଛି ଭଳିଆ ମୋତେ ଫିଲ୍ ଆସିବ। ତ ସେଇଆ ଭାବିକି ମନ୍ଦିରଟିକୁ ମୁଁ ତିଆରି କରିଥିଲି।
କେତେ ଦିନ ସମୟ ଲାଗିଥିଲା? କେତେ କେତେ ପରିଶ୍ରମର ଫଳ ଏଇଟା ବାହାରିଛି?
8ରୁ 9 ମାସ ଭିତରେ ସମୟ ଲାଗିଲା ୟାକୁ ବନେଇବା ପାଇଁ। ଗଲା ବର୍ଷ ଆରମ୍ଭ କରିଥିଲି ରଥଯାତ୍ରା ପରେ ପରେ, ଏ ବର୍ଷ ଶେଷ ହେଇଛି। ଆଉ ବହୁତ ଦିନ ସମୟ ଲାଗିଛି।
ଏତେ ଅବିକଳ, ମାନେ କୌଣସି ଗୋଟେ ଜିନିଷ ବି ଆମେ ମିସ୍ କରିପାରୁନୁ। ଯେତେବେଳେ ଆମେ ଦେଖିଛୁ ବି ଶ୍ରୀମନ୍ଦିରକୁ, କୌଣସି ଗୋଟେ ମିସ୍ ଭଳିଆ ହେଲା ଭଳିଆ ଲାଗୁନି। ଏତେ ଅବିକଳ ଆପଣ କେମିତି ବନେଇ ପାରିଲେ?
ପ୍ରଥମ ତ ଭାବ ନଥିଲେ ଜଗନ୍ନାଥଙ୍କର କୌଣସି ଜିନିଷ ହେବାଟା ଏତେ ସମ୍ଭବ ନୁହଁ। ତାପରେ ଯେଉଁ ଜିନିଷଟାକୁ ବି ମୁଁ ବନେଇଛି, ତାଙ୍କରି ମନ୍ଦିର ଯେଉଁ ଜାଗାଟା, ଜଗମୋହନ କହିନିଅନ୍ତୁ, ସେଇଟା ବନେଇଲା ବେଳେ ମୁଁ ଫିଲ୍ କରୁଥାଏ ଯେ ମୁଁ ଜଗମୋହନରେ ହିଁ ଅଛି, ଆଉ ସେଇ ମନ୍ଦିରଟାକୁ ମୁଁ ଭାବୁଛି, ମନେ ମନେ ଦେଖୁଥାଏ ତା ଦୃଶ୍ୟଟାକୁ, ଆଉ ଭାବିକି ଏଇଟା ବନେଇଛି।
ନିହାତି ଭାବରେ ଗୋଟେ ବହୁତ ଦିନର ପରିଶ୍ରମ ପରେ ଆପଣ ଏଇଟା ବନେଇଛନ୍ତି। କିଏ କିଏ ସାହାଯ୍ୟ କରିଛନ୍ତି ଆପଣଙ୍କୁ ଏସବୁ ଜିନିଷ ବନେଇବା, ନା ଆପଣ ଏକା ବନେଇଛନ୍ତି?
ନା, ସାହାଯ୍ୟ ତ କରିଛନ୍ତି ଘରେ। ପ୍ରଥମ ନିଜେ ଏକୁଟିଆ ଆରମ୍ଭ କରିଥିଲି, ତାପରେ ବାପା ମା ସାହାଯ୍ୟ କରିଛନ୍ତି କଲରିଂ କରିବାରେ। ମୋ ସାଙ୍ଗମାନେ ବି 2 3 ଜଣ ଆସିକି ମୋତେ ହେଲ୍ପ କରନ୍ତି ଏସବୁ ବନେଇବାରେ। ସେମାନେ ବି ବହୁତ ହେଲ୍ପ କରିଛନ୍ତି ଆସିକି ପୁରା ଜିନିଷଟାକୁ କମ୍ପ୍ଲିଟ୍ କରିବା ପାଇଁ।
ଆପଣ କହିଲେ ଆପଣଙ୍କର ଲୋ ଭିଜନ୍ ଅଛି, ଆପଣ ମନ୍ଦିର ଗଲେ ଜଗନ୍ନାଥ ଦେଖିପାରନ୍ତିନି। କେମିତି ଆପଣଙ୍କର, ମାନେ କେବେଠୁ ଏଇ ପ୍ରୋବ୍ଲେମଟା ଅଛି ଆପଣଙ୍କର ଲୋ ଭିଜନ୍?
ମୁଁ ଛୋଟ ଥିଲି, 13-14 ବର୍ଷରେ ପଢ଼ୁଥିଲି ଯେତେବେଳେ ମୋର ଦେହ ଖରାପ ହେଇଥିଲା। ତ ଦେହ ଖରାପ ପରେ ଯେଉଁ ଜ୍ୱର ମୁଣ୍ଡକୁ ଉଠିଯାଏ, ତାପରେ ମୋ ନର୍ଭ ୱିକନେସ୍ ହେଇଯାଇଥିଲା, ତାପରେ ପରେ ପ୍ରୋବ୍ଲେମଟା ବାହାରିଛି।
ଆଉ କ'ଣ କ'ଣ ଏମିତି ଆପଣଙ୍କ ହାତରେ ବନେଇଛନ୍ତି, ଯେମିତିକି ଆମେ ଦେଖୁଛୁ ପୁରା ସାମ୍ନାରେ ଅଛି, ଆମକୁ ଲାଗୁଛି ସତରେ ଯେମିତି ଆମେ ପୁରୀରେ ଅଛୁ ବା ଜଗନ୍ନାଥଙ୍କ ମନ୍ଦିର ପାଖରେ ଅଛୁ, ସେଇଭଳିଆ ଆମକୁ ଫିଲ୍ ହେଉଛି। ଦର୍ଶକମାନଙ୍କୁ କ'ଣ ଫିଲ୍ ହେବ ସେ କଥା ମୁଁ କହିପାରିବିନି, କିନ୍ତୁ ମୋତେ ତ ଫିଲ୍ ହେଉଛି କି ମୁଁ ଜଗନ୍ନାଥଙ୍କ ମନ୍ଦିର ପାଖରେ ଅଛି ଏବଂ କୌଣସି ଗୋଟେ ଜିନିଷ ବି ଆମେ ମିସ୍ କରିନୁ। ଆ ଦେହରେ ଆପଣ ଦେଖିବେ ଟୋଟାଲ୍ ଯାହା ମନ୍ଦିର ଭିତରେ ରହିଛି ସବୁ ଜିନିଷ ଆ ଦେହରେ ଅବସ୍ଥାପିତ କରାଯାଇଛି। ଏବେ ଆଉ କ'ଣ କ'ଣ ବନେଇଛନ୍ତି ଆପଣଙ୍କ ହାତରେ?
ମୁଁ ଘରେ ରଥ ବନେଇଛି, ଆହୁରି ରାମ ମନ୍ଦିର, ଯେଉଁ ମା ଦୁର୍ଗାଙ୍କ ମୂର୍ତ୍ତି ବି ବନେଇଛି, ଯେଉଁଟାକି ପ୍ଲାଷ୍ଟର ଅଫ୍ ପ୍ୟାରିସରେ। ଆଉ ଏମିତି ବହୁତ ଜିନିଷ ଯେଉଁଟାକି ମୁଁ ଘରେ ବନାଏ। ଆଉ ତା ସହିତ ମୋର ଯେଉଁ ୟୁଟ୍ୟୁବରେ ବି ମୁଁ ଛାଡ଼େ, ଭିଡ଼ିଓ ଅପଲୋଡ଼ କରେ ଶୁଭମ ସୁନ୍ଦର ଦାସ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଏଇ ମନ୍ଦିର ନିର୍ମାଣର ମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଯାହା ବି ମୁଁ ସବୁ ବନେଇଛି, ଯେମିତି ବି ପ୍ରୋସେସ୍ରେ ସବୁ କିଛି ତା ଦେହରେ ଛାଡ଼େ।
ବନେଇଲା ବେଳେ କେମିତି ଫିଲ୍ ହେଉଥିଲା ଆପଣଙ୍କୁ? ଲାଗୁଥିଲା କି ନାଇଁ ଜଗନ୍ନାଥ ମୋ ପାଖରେ ଅଛନ୍ତି, ମୋ ହାତ ଧରିକି ନିଜେ ତାଙ୍କ ଯେଉଁ ମନ୍ଦିର ଶ୍ରୀମନ୍ଦିର ବନଉଛନ୍ତି ବୋଲି ସେଭଳିଆ କେବେ ଫିଲ୍ ହେଇଛି ଆପଣଙ୍କୁ?
ବନେଇଲା ବେଳେ ମାନେ କ'ଣ କହିବି, ମୋତେ ଲାଗେ ଯେ ସହଜ ହେବ, କରିଦେବି, ଏମିତି ଭାବିକି କାମରେ ଓହ୍ଲାଏ, କିନ୍ତୁ ସହଜ ନଥାଏ, ବହୁତ କଷ୍ଟ ତାପରେ ପଡ଼େ। ପୁଣି ଧୀରେ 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 ଗୋଟେ ମନ୍ଦିର ସରେ ଆଉ ଗୋଟେ ମନ୍ଦିର ବନାଏ। ତ ଏମିତି ହେଇ ହେଇ ଭାଗ୍ୟକୁ ଜଗନ୍ନାଥଙ୍କର ବି ଇଚ୍ଛା, ଏତେ ଅବିକଳ ହେବ ବୋଲି ମୁଁ ବି ଆଶା କରିନଥିଲି, କିନ୍ତୁ ଶେଷରେ ପୁରା ଏକୁରେଟ୍ ହେଇଗଲା।
ଆମ ସହିତ ତାଙ୍କ ମା ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ନାତି ଗୋଟେ କରିଛନ୍ତି, ମାନେ ଅବିକଳ ଜଗନ୍ନାଥ ମନ୍ଦିର ଗୋଟେ କରିଛନ୍ତି, କ'ଣ କହିବେ? ଆପଣଙ୍କୁ ଦେଖି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଥମେ ମୋବାଇଲରେ ଦେଖିଲି, ସେ ଛାଡ଼ିଥିଲା, ଆଉ ଏତେଟା ଭଲ ଲାଗିଲାନି, କିନ୍ତୁ ଏଠିକୁ ଆସିକି ଯେ ଦେଖିଲି ପୁରା ଅବିକଳ ଅବିକଳ ସେମିତି ପୁରୀ ମନ୍ଦିର ଭଳିଆ।
ଆପଣଙ୍କୁ ଲାଗୁଛି କି ଆପଣଙ୍କ ଘରେ ଗୋଟେ ଶ୍ରୀମନ୍ଦିର ତିଆରି ହେଇଛି?
ବହୁତ ଖୁସି ଲାଗୁଛି, ଘରେ ଶ୍ରୀମନ୍ଦିର ହେଇଛି। ତାପରେ ତାକୁ ମୁଁ କହୁଛି, ଆଉ ଏରେ ଘରରେ ଯେ ତୁ କଲୁ, ଝାଡ଼ୁ ଫାଡ଼ୁ ମାରିଲା ବେଳେ ଧୂଳି ଫୁଳି ଲାଗିବ, ପରିଷ୍କାର ହେବ, ଆଉ କେମିତି ରଖିବୁ, କେଉଁଠି ରଖିବୁ, ଏମିତି ତାକୁ ମୁଁ କୁହେ। ଆଉ ମୁଁ ଜାଣିଛି ସେ କରିବ, କାହିଁକି ନା ଛୋଟ ଯେତେବେଳେ 3 ବର୍ଷ ଥିଲା ସେତେବେଳୁ ସେ କାଗଜ ପେନ୍ ଧରିକିରି ଆଙ୍କା ଆଙ୍କି ଏମିତି ସବୁ କରେ। ତାପରେ ଛୋଟବେଳୁ ବାପା ମା' ସାଙ୍ଗରେ ଯେତେବେଳେ ଠାକୁର ଦେଖିବା ପାଇଁ ଯାଏ, ଦୁର୍ଗା ପୂଜା ହଉ, ଗଣେଶ ପୂଜା ହଉ, କାଳୀ ପୂଜା ହଉ, ଯାହା ବି ପୂଜା ହଉ, ଠାକୁର ଦେଖିବା ପାଇଁ ଯାଏ, ପୁରା ସେ ଦେଖିବ। ଦେଖି ଆସିକିରି ଘରେ ପେପର୍ ପେନ୍ ଧରି ବସିଯିବ, ପେନସିଲ୍ ଧରି ବସିଯିବ, ଅବିକଳ ସେମିତି ସେ କରିବ। ଆଉ ତାର ଯେଉଁ ଅଜା ଥିଲେ ତାକୁ ସେ ଦେଖେଇବ, ଦେନେ ସେ ଟିକେ ଟିକେ ଇଏ କରନ୍ତି, ଆରେ ଏଇଟା ଟିକେ ବଙ୍କା ହେଇଗଲା, ଏଇଟା ଟିକେ ସିଧା କରିବ, ଏ ବେକଟା କି ଆଖିଟା ଏମିତି ବଙ୍କା ହେଇଗଲା, ଏମିତି ମାନେ ଛୋଟବେଳୁ ତାର ଏଇଆ ସବୁ ଚାଲିଛି। ଆଉ ମାଟି ଚକଟିକିରି ଛାତ ଉପରେ ପାଣି କୁଣ୍ଡ ପଛପଟେ ଲୁଚି ଲୁଚି ବନେଇବ। ତାର ବାପା ମା' ଗାଳି ଦିଅନ୍ତି ଯେ ଛୋଟ ଛୁଆ କାଦୁଅରେ କାହିଁ ଘାଣ୍ଟି ହେଉଛୁ, ହେଲେ ସେ ଲୁଚି ଲୁଚି ବନେଇବ, ଛାଡ଼ିବ ନାହିଁ। ତାର ବହୁତ ଇଣ୍ଟରେଷ୍ଟ ଛୁଆ ମାନେ ଛୋଟବେଳୁ।
ଆପଣ କେତେ ସପୋର୍ଟ କରନ୍ତି ଆପଣ ନାତିକୁ?
ମୁଁ କିଛି କରିପାରେନି, ସେ ତ ତାଙ୍କ ଘରେ କରେ ନା, ଆମ ଘରେ ତ ମୁଁ ରୁହେ। ଆଉ ତାଙ୍କ ଘରେ ହଁ, ଖୁସି ଲାଗେ।
ଏଇସବୁ ଜିନିଷ ଦେଖିଲା ପରେ ଆପଣଙ୍କୁ ଖୁସି ଲାଗେ?
ସେ ମୁଁ ଯାଏ, ଯାଇକି ତାଙ୍କ ଘରେ କହିଲା ଆଈ ଆସ ରଥ ଟାଇମ୍ରେ। ଗଲା ବର୍ଷ ଯେ ରଥ ଗୋଟେ ବନେଇଲା ନନ୍ଦିଘୋଷ ଦେଖେ, ଦାଣ୍ଡରେ ସମସ୍ତେ ତାଙ୍କ ଇଏ କଲେ, ରଥ ଟାଣିଲେ। ସେ ରଥ ମାନେ ଜଗନ୍ନାଥକୁ ବସେଇକିରି ରଥ ଟାଣିଲେ ତାଙ୍କର ଘର ସାମ୍ନାରେ, ଆଉ ବହୁତ ଖୁସି ଲାଗିଲା ଦେଖିକିରି।
ନିହାତି ଭାବରେ ଯେତେ ଥର ଦେଖିଲେ ବି ମାନେ ମନ ପୁରୁନି, ଯେମିତି ଗୋଟେ କଥା କହିବା ଆମେ। ନିହାତି ଭାବରେ ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଦେଖେଇବି, ବଟବୃକ୍ଷଠୁ ଆରମ୍ଭ କରିକି ମନ୍ଦିର ଭିତରେ ଯେତିକି ରହିଛି, ମନ୍ଦିର ପରିସରରେ ଯେତିକି ଛୋଟ ବଡ଼ ମନ୍ଦିର, ଏପଟେ ଦେଖିବେ ବାନା, ଆଉ ଗୋଟେ ମନ୍ଦିରର ହାଇଟ୍, ମାନେ କୌଣସି ପ୍ରକାର ଗୋଟେ ଜିନିଷ ମିସ୍ କରାଯାଏ ନାହିଁ। ଅଣୁସ୍ତମ୍ଭଠୁ ଆରମ୍ଭ କରିକି ବହୁତ ନିଖୁଣ ଭାବରେ କାମଟି କରାଯାଇଛି। ତେବେ ଏହାକୁ ନିହାତି ଭାବରେ ସମସ୍ତଙ୍କର ପସନ୍ଦ, ସମସ୍ତଙ୍କର ଗୋଟେ ଭାବନା ଆସିଯାଉଛି ଯେ ଏଇ ମନ୍ଦିର ଦେଖିଲା ମାନେ ନିହାତି ଭାବରେ ଆମେ ତ ଏଠି ବସିଛୁ ମନ୍ଦିର ପାଖରେ। ତାପରେ ଦେଖିବା ଲାଇଟ୍ ମଧ୍ୟ ରହିଛି, ସବୁ କୋଣରେ ଗୋଟେ ଗୋଟେ ଲାଇଟ୍ ମରାହେଇଛି। ଇଏ ଲାଇଟ୍ର ଦୃଶ୍ୟ ମଧ୍ୟ ଆହୁରି ରୋମାଞ୍ଚକର କରୁଛି। ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି, ଆଉ କ'ଣ କରିବା ପାଇଁ ଲକ୍ଷ୍ୟ ରହିଛି? ବହୁତ ଗୁଡ଼ିଏ ଜିନିଷ ତ ଆପଣ କଲେଣି, ଆଉ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କ ଆଗକୁ?
ଆଗକୁ ଲକ୍ଷ୍ୟ ରହିଛି ଯେ ଏଇଟା ଜିନିଷଟା ଯେମିତିକା ଟିକେ ସରକାରଙ୍କ ପାଖରେ ପହଞ୍ଚି ଯାଆନ୍ତା ଆଉ ବହୁତରୁ ବହୁତ ଲୋକଙ୍କର ଭଲ ପାଇବା ମିଳୁ। ଆଉ ଆଗକୁ ଏମିତି ଲକ୍ଷ୍ୟ ରହିଛି ଯେ ପିଲାମାନଙ୍କ ପାଇଁ କି ଡିଜାବିଲିଟି ପିଲା ଯେଉଁମାନେ ବି ଅଛନ୍ତି, ସେମାନେ ଯେଉଁମାନେ ଭାବନ୍ତି ଯେ ଆମର ଅଙ୍ଗ ଗୋଟେ ଚାଲିଗଲେ ଆମେ କିଛି କରିପାରିବୁନି, ତ ସେଇଟା ନୁହଁ। ଏ ମନ୍ଦିର ଦେଖିକି ସେମାନେ ଅନୁଭବ କରିପାରିବେ ଯେ ଆମର ମନୋବଳ ଯଦି ଦୃଢ଼ ଅଛି, ଆମେ ଯେଉଁ କାମ ଆମେ କରିବା ପାଇଁ ଚାହିଁବୁ ସେ କାମ ଆମେ ନିଶ୍ଚୟ କରିପାରିବୁ।
ତେବେ ନିହାତି ଭାବରେ ଜଗନ୍ନାଥଙ୍କୁ ସିନା ସିଏ ଦେଖିପାରୁନାହାନ୍ତି, କିନ୍ତୁ ଜଗନ୍ନାଥ ନିଶ୍ଚିନ୍ତ ତାଙ୍କୁ ଦେଖିପାରୁଛନ୍ତି। କାହିଁକିନା ଯଦି ଜଗନ୍ନାଥଙ୍କର କୃପା ନଥାନ୍ତା ତାଙ୍କ ଉପରେ, ସିଏ ହୁଏତ ଏତେ ସୁନ୍ଦର ଭାବରେ ଗୋଟେ କାର୍ଯ୍ୟକଳାପ କରିପାରିନଥାନ୍ତେ। ତେବେ ନିହାତି ଭାବରେ ତାଙ୍କର ଯାହା ଆଶା ରହିଛି ଯେ ସରକାର କିଛି ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକୁ ସରକାର ଟିକେ ଦେଖନ୍ତୁ, ସରକାର ଟିକେ ନଜରଅନ୍ଦାଜ କରନ୍ତୁ ଏବଂ ତାଙ୍କୁ ଖୁସି ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।